ନମସ୍କାର ବନ୍ଧୁମାନେ, ଆଜି ମୁଁ ଯେଉଁ ଗଛ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ସେହି ଗଛ ମଣିଷ ଜୀବନ ପାଇଁ ବରଦାନ ହୋଇଥାଏ। ତାହା କୌଣସି ସାଧାରଣ ଗଛ ନୁହେଁ, ତାହା ଏକ ଦିବ୍ୟ ଗଛ ହୋଇଥାଏ ଏବଂ ମଣିଷ ଜୀବନ ପାଇଁ ତାହା ଏକ ସଞ୍ଜୀବନୀ ମଧ୍ୟ ହୋଇଥାଏ। ତେବେ ଆଜି ମୁଁ ଯେଉଁ ଗଛ ବିଷୟରେ କହିବା ପାଇଁ ଯାଉଛି, ସେହି ଗଛଟି କୌଣସି ଚମତ୍କାରୀ ଗଛଠାରୁ କମ୍ ନୁହେଁ। ତେବେ ବନ୍ଧୁମାନେ, ଏହି ଗଛର ଆୟୁର୍ବେଦିକରେ ବହୁତ ହିଁ ଉଲ୍ଲେଖ ମିଳିଥାଏ। ତେବେ ବନ୍ଧୁମାନେ, ଆଜି ମୁଁ ଏହି ଭିଡ଼ିଓରେ ଏହି ଗଛର ଆୟୁର୍ବେଦିକ, ଧାର୍ମିକ ଏବଂ ତାନ୍ତ୍ରିକ ବିଦ୍ୟା ବଳରେ କେଉଁ ସବୁ ଶୁଭଫଳ ପ୍ରାପ୍ତ ହେବ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେବେ ବନ୍ଧୁମାନେ, ଏହି ଗଛର ନାମଟି ହେଉଛି ଲାଜକୁଳି ଗଛ। ହଁ ବନ୍ଧୁମାନେ, ଆପଣମାନେ ନିଜ ଆଖପାଖରେ ଦେଖିଥିବେ ନିଶ୍ଚୟ ଏହି ଲାଜକୁଳି ଗଛଟିକୁ। ତେବେ ଆସନ୍ତୁ ଜାଣିବା ଏହି ଲାଜକୁଳି ଗଛର ଚମତ୍କାରିତା ବିଷୟରେ। ତେବେ ବନ୍ଧୁମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମାତା ଲକ୍ଷ୍ମୀ। ବନ୍ଧୁମାନେ, ଆପଣ ସବୁ ଦେଖିଥିବେ, ଏହି ଗଛକୁ ଛୁଇଁବା ମାତ୍ରେ ଏହି ଗଛ ବୁଜି ହୋଇଯାଇଥାଏ, ବନ୍ଦ ହୋଇଯାଇଥାଏ ଏବଂ ଅନେକଙ୍କ ବାଡ଼ିରେ ମଧ୍ୟ ଏହି ଗଛ ଦେଖିବାକୁ ମିଳିଥାଏ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ଗଛର ଧାର୍ମିକ ପ୍ରୟୋଗ ବିଷୟରେ। ଯଦି ଆପଣଙ୍କ ବାଡ଼ିରେ ଏହି ଲାଜକୁଳି ଗଛ ଅଛି, ତେବେ ଆପଣଙ୍କ ଘରକୁ କେହି ମଧ୍ୟ ତନ୍ତ୍ରମନ୍ତ୍ର କିମ୍ବା କଳା ଯାଦୁ କଲେ ମଧ୍ୟ ଆପଣଙ୍କ ଘରକୁ ତାହାର ଖରାପ ଶକ୍ତି ପଡ଼ିବ ନାହିଁ। ଆପଣଙ୍କ ଘର ଉପରକୁ ଆସୁଥିବା ପ୍ରତିଟି ନକାରାତ୍ମକ ଶକ୍ତିକୁ ଏହି ଲାଜକୁଳି ଗଛ ନିଜ ଆଡ଼କୁ ଟାଣି ନେଇଥାଏ ଏବଂ ଆପଣଙ୍କ ଘରକୁ କେବେ ମଧ୍ୟ ନକାରାତ୍ମକ ଶକ୍ତିର ପ୍ରବେଶ କରିବା ପାଇଁ ଦେଇନଥାଏ। ଯଦି ଆପଣଙ୍କୁ କୌଣସି ଖରାପ ଦୃଷ୍ଟି କିମ୍ବା ଅନେକ ପ୍ରକାରର ଭୟ ଲାଗି ରହୁଛି, ତେବେ ନିଜ ବାଡ଼ିରେ କିମ୍ବା ନିଜ ଦାଣ୍ଡରେ ଏହି ଗଛଟିକୁ ନିଶ୍ଚୟ ଭାବରେ ଲଗାନ୍ତୁ। ଏହି ଗଛ ଘରକୁ ଆସୁଥିବା ପ୍ରତିଟି ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଟାଣି ନେଇଥାଏ ଏବଂ ଘରକୁ ପ୍ରବେଶ କରିବା ପାଇଁ ଦେଇନଥାଏ। ଏବଂ ଏହି ଗଛଟି ଲଗାଇବାର ଆଉ ଏକ ଫାଇଦା ହେଉଛି, ଆପଣଙ୍କ ଘରେ ରହିଥିବା ପ୍ରତିଟି ବାସ୍ତୁ ଦୋଷକୁ ନଷ୍ଟ କରିଦେଇଥାଏ। ଯଦି ଆପଣଙ୍କ ପରିବାରରେ କାହାର କଣ୍ଠଦୋଷ ଅଛି, ତେବେ ଏହି ଗଛଟି ରୋପଣ କରିବା ଦ୍ୱାରା ପରିବାରରେ ଯାହାର ମଧ୍ୟ କଣ୍ଠଦୋଷ ରହିଛି, ତାହା ଦୂର ହୋଇଯାଇଥାଏ। ଏହାର ଚେରକୁ ଯଦି ଆପଣ ତାବିଜରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ଡେଣାରେ ବାନ୍ଧନ୍ତି, ତେବେ ଆପଣଙ୍କୁ ଏହାର କାଶ ଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ କାଶ ଜନିତ ସମସ୍ୟା ଲାଗି ରହୁଛି, ତେବେ ଆପଣ ଏହି ଗଛର ଚେରଟିକୁ ଲାଲ କପଡ଼ାରେ ବାନ୍ଧି ରବିବାର ଦିନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣ ଦେଖିବାକୁ ପାଇବେ ଆପଣଙ୍କ କାଶ ଖୁବ୍ ଶୀଘ୍ର ଭଲ ହୋଇଯିବ। ତତ୍କାଳ ହିଁ ଆପଣଙ୍କୁ କାଶ ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିବ। ଯଦି ବନ୍ଧୁମାନେ, ଆପଣଙ୍କ ଉପରେ କାହାର ଖରାପ ନଜର କିମ୍ବା କଳା ଯାଦୁ ଲାଗିଛି ବୋଲି ଭାବୁଛନ୍ତି, ଆପଣଙ୍କ ଉପରେ ମଉଲି ସୂତା, ଯାହାକୁ ଆମେ ହଳଦିଆ କିମ୍ବା ନାଲି ରଙ୍ଗର ଦୁଇ ପ୍ରକାରର ସୂତା ମିଶିଥାଏ, ତାହାକୁ ମଉଲି ସୂତା କହିଥାଉ। ଯଦି ଆପଣଙ୍କ ଉପରେ କାହାର ନଜର କିମ୍ବା କଳା ଯାଦୁ ଲାଗି ରହିଛି, ତେବେ ଆପଣଙ୍କ ଉପର ଦେଇ 7 ଥର ସେହି ସୂତାକୁ ବୁଲାଇ ନିଜର ମନସ୍କାମନା କହି ଯଦି ଆପଣ ଲାଜକୁଳି ଗଛରେ ସେହି ସୂତାଟିକୁ ବାନ୍ଧି ଦିଅନ୍ତି, ତେବେ ଆପଣଙ୍କ ଉପରେ ହୋଇଥିବା କଳା ଯାଦୁ ଏବଂ ବିଭିନ୍ନ ପ୍ରକାରର ନକାରାତ୍ମକ ଶକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ବନ୍ଧୁଗଣ, ପୂର୍ବ କାଳରୁ ହିଁ ଆମେ ଗଛ ଲତାଙ୍କୁ ନିଜର ଏକ ଆନୁଷଙ୍ଗିକ କିମ୍ବା ନିଜର ଏକ ଦୈବୀ ଗୁଣ ଦ୍ୱାରା ଆମେ ଗଛଲତାଙ୍କୁ ପୂଜା କରିଥାଉ ଏବଂ ନିଜର ମନସ୍କାମନା ପୂରଣ କରିଥାଉ। ଏବଂ ଧାର୍ମିକ ଶାସ୍ତ୍ର ଅନୁସାରେ ଗଛଲତା ମଣିଷମାନଙ୍କର ଏକ ଅଭିନ୍ନ ଅଙ୍ଗ ବୋଲି ମଧ୍ୟ କୁହାଯାଇଛି। ବିନା ଗଛଲତାରେ ମଧ୍ୟ ଆମେ ବଞ୍ଚିବା ଅସମ୍ଭବ ହୋଇଥାଏ।
କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଗଛମାନଙ୍କର ଉଲ୍ଲେଖ ରହିଛି, ଯେଉଁ ଗଛମାନଙ୍କୁ ଆପଣ ଘରେ ଲଗାଇବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ଏବଂ ନିଜର ଉନ୍ନତି ହୋଇଥାଏ। ଏବଂ ଏମିତି ଆଉ ମଧ୍ୟ ଗଛ ରହିଛି, ଯାହା ଆପଣଙ୍କ ଘରେ ଲଗାଇବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟର କାରଣ ହୋଇଥାଏ। ସେହିପରି ବନ୍ଧୁମାନେ, ଗୋଟିଏ ଗଛ ରହିଛି, ସେହି ଗଛର ନାମ ହେଉଛି ମନି ପ୍ଲାଣ୍ଟ ଗଛ। ଆମେ ଏହି ଗଛକୁ ଅତ୍ୟନ୍ତ ଶୁଭ ବୋଲି ମାନିଥାଉ ଏବଂ ଏହି ଗଛକୁ ଘରେ ଲଗାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ବୋଲି ଆମେ ଭାବିଥାଉ। ସେହିପରି ବନ୍ଧୁମାନେ, ଏହି ଲାଜକୁଳି ଗଛ, ଯଦି ଆପଣ ମନି ପ୍ଲାଣ୍ଟ ଗଛ ପରି ଲାଜକୁଳି ଗଛକୁ ମଧ୍ୟ ଆଣି ନିଜ ଗୃହର କୌଣସି ଜାଗାରେ ରୋପଣ କରନ୍ତି, ତେବେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ। ମନି ପ୍ଲାଣ୍ଟ ଗଛ ଯେପରି ଆପଣଙ୍କ ଗୃହ ପାଇଁ ଶୁଭ ହୋଇଥାଏ, ଏହି ଲାଜକୁଳି ଗଛ ମଧ୍ୟ ସେମ୍ ସେହିପରି ଆପଣଙ୍କ ଘରକୁ ଶୁଭ ଫଳ ଆଣିଥାଏ। ଏବେ ଆସନ୍ତୁ ଜାଣିବା ଆୟୁର୍ବେଦିକ ପ୍ରୟୋଗ ବିଷୟରେ। ଯଦି କୌଣସି ବ୍ୟକ୍ତିଙ୍କର ଅର୍ଶ କିମ୍ବା ମଳକଣ୍ଟକ ରୋଗ ହୋଇଛି କିମ୍ବା ଏହି ମଳକଣ୍ଟକ ଏବଂ ଅର୍ଶ ରୋଗ କେତେ ଔଷଧ ଖାଇଲେ ମଧ୍ୟ ଭଲ ହେଉନାହିଁ, ତେବେ ଆପଣ ଔଷଧ ସହିତ ହିଁ ଏହି ଗଛକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଆରାମ ମିଳିଥାଏ। ଯଦି ଆପଣ ଏହି ଗଛର ଚୂର୍ଣ୍ଣକୁ ସକାଳୁ ଏବଂ ସନ୍ଧ୍ୟାରେ ଗ୍ରହଣ କରନ୍ତି, ତେବେ ଆପଣଙ୍କୁ ଏହାର ଖୁବ୍ ଶୀଘ୍ର ଫାଇଦା ମିଳିବା ପାଇଁ ଲାଗିବ ଏବଂ ଅର୍ଶ ଏବଂ ମଳକଣ୍ଟକ ଭଳି ରୋଗ ଖୁବ୍ ଶୀଘ୍ର ଭଲ ହୋଇଯିବ। ଯଦି ବନ୍ଧୁମାନେ, ଆପଣଙ୍କ ଗଳାରେ ଦରଜ ଲାଗି ରହୁଛି, ତେବେ ଆପଣ ଲାଜକୁଳି ଲତାର ପତ୍ରର ରସଟିକୁ 10 mlରୁ 5 ml ପର୍ଯ୍ୟନ୍ତ ସକାଳୁ ଏବଂ ସନ୍ଧ୍ୟାରେ ପାନ କରିବା ଦ୍ୱାରା ଆପଣଙ୍କ ଗଳା ଦରଜ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ଏବଂ ବନ୍ଧୁମାନେ, କୌଣସି ବ୍ୟକ୍ତିକୁ ଜଣ୍ଡିସ୍ କିମ୍ବା ଅପଚ ପରି ରୋଗ ହୋଇଛି, ତେବେ ଆପଣ ଏହି ଲାଜକୁଳି ଗଛର ପତ୍ରଟିକୁ 5 ml ରସ ବାହାର କରି ପାନ କରିବା ଦ୍ୱାରା ଆପଣଙ୍କ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ଏବଂ ବନ୍ଧୁମାନେ, ଏହି ରସ ପାନ କରିବା ଦ୍ୱାରା ଜଣ୍ଡିସ୍ ଭଳି ରୋଗ ଭଲ ହୋଇଯାଇଥାଏ। ଯଦି ଆପଣଙ୍କୁ କଙ୍କଡ଼ା ବିଛା କାମୁଡ଼ି ଦେଇଥାଏ, ତେବେ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଲାଜକୁଳି ଗଛର ପତ୍ରଟିକୁ ବାଟି ପେଷ୍ଟ ବନାଇ ସେହି କାମୁଡ଼ିବା ଜାଗାରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ। ଦେଖିବେ, 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ସେହି କଙ୍କଡ଼ା ବିଛା କାମୁଡ଼ିଥିବା ଯନ୍ତ୍ରଣାରୁ ଖୁବ୍ ଶୀଘ୍ର ଉପଶମ ମିଳିଯିବ। ଏବଂ ବନ୍ଧୁମାନେ, ଅନେକ ଲୋକଙ୍କୁ ଡାଇବେଟିସ୍ ଜନିତ ସମସ୍ୟା କାରଣରୁ ଘା ଶୁଖିନଥାଏ। ଯଦି ଘା ଶୁଖୁନାହିଁ, ତେବେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏହି ଲାଜକୁଳି ଗଛର ମଞ୍ଜିକୁ ଚୂର୍ଣ୍ଣ କରିନେବାର ଅଛି ଏବଂ ଏହି ଚୂର୍ଣ୍ଣକୁ ସେହି ଘାରେ ଲଗାଇବାର ଅଛି, ଯେଉଁ ଘା ଛାଡ଼ୁନାହିଁ ଆପଣଙ୍କ ଠାରୁ। ଏମିତି କରିବା ଦ୍ୱାରା ଆପଣଙ୍କର ଘା ଖୁବ୍ ଶୀଘ୍ର ଶୁଖିଯିବା ସହିତ ଆପଣଙ୍କୁ ଉପଶମ ମିଳିଥାଏ। ବନ୍ଧୁମାନେ, ଡାଇବେଟିସ୍ ଜନିତ ସମସ୍ୟା ବହୁତ ଗମ୍ଭୀର ସମସ୍ୟା ହୋଇଥାଏ ଏବଂ ଏହି ସମସ୍ୟା ଆଜିର ଦୁନିଆରେ ପ୍ରାୟ ପ୍ରତ୍ୟେକ ଲୋକଙ୍କଠାରେ ଦେଖିବା ପାଇଁ ମିଳୁଛି। ହଁ ବନ୍ଧୁମାନେ, ଡାଇବେଟିସ୍ ରୋଗକୁ ଦୂର କରିବା ପାଇଁ ଏହି ଗଛଟି ରାମବାଣ ସଦୃଶ ହୋଇଥାଏ। ହଁ ବନ୍ଧୁମାନେ, ସୁଗରକୁ କଣ୍ଟ୍ରୋଲ କିମ୍ବା ସୁଗର ଠାରୁ ଦୂରରେ ରହିବା ପାଇଁ ଚାହୁଁଥିଲେ ଆପଣ ଲିମ୍ବ ଗଛର ପତ୍ର ଏବଂ ବେଲପତ୍ର ଏବଂ ଏହି ଲାଜକୁଳି ଲତାର ପତ୍ର କିମ୍ବା ଚେରକୁ ଆଣି ଭଲ ଭାବରେ ଚୂର୍ଣ୍ଣ କରି ଏହି ଚୂର୍ଣ୍ଣକୁ ସକାଳୁ ଖାଲି ପେଟରେ ଗୋଟିଏ ଚାମଚ ଏବଂ ସନ୍ଧ୍ୟାରେ ଗୋଟିଏ ଚାମଚ ଗରମ ପାଣିରେ ମିଶାଇ ପିଅନ୍ତୁ। ଦେଖିବେ, ଆପଣଙ୍କର ସୁଗାର କଣ୍ଟ୍ରୋଲ ହେବା ସହିତ ଯାହାକୁ ସୁଗର ପ୍ରତି ଡର ଏବଂ ଭୟ ରହିଛି, ସେମାନଙ୍କୁ ମଧ୍ୟ କେବେ ସୁଗର ହେବ ନାହିଁ। ଏବେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ। ପୁରାଣ ଶାସ୍ତ୍ରରେ ମାନାଯାଇଛି ଯେ ଏହି ଗଛର ଚେରଟିକୁ ଧାରଣ କରିବା ଦ୍ୱାରା ଲୋକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି ଏବଂ ନିଜର ସମ୍ମୋହନ ଶକ୍ତି ଅଧିକ ବଢ଼ିବାରେ ଲାଗିଥାଏ।
ଏହାକୁ ଧାରଣ କରିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ଅତିରିକ୍ତ ଉର୍ଜାର ସଞ୍ଚାରଣ ହୋଇଥାଏ। ଏହି ଚେରକୁ ଧାରଣ କରିବା ଦ୍ୱାରା ଆପଣଙ୍କୁ ଏପରି ଅନୁଭବ ହେବାକୁ ଲାଗିଥାଏ ଯେ ଆପଣଙ୍କ ଉପରେ କୌଣସି ଦୈବୀ ଶକ୍ତିର ଆଶୀର୍ବାଦ ଅଛି ଏବଂ ଆପଣଙ୍କ ପ୍ରତିଟି କାର୍ଯ୍ୟ ଏବଂ ଆପଣଙ୍କୁ ଉନ୍ନତି ଆଡ଼କୁ ନେବାରେ ଲାଗିଛି। ଏହାର ଚେରକୁ ଧାରଣ କରିବା ଦ୍ୱାରା ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବା ସହିତ ଅଟକିଥିବା କାର୍ଯ୍ୟ ମଧ୍ୟ ଖୁବ୍ ସହଜରେ ହୋଇଯାଇଥାଏ ଏବଂ ଯେଉଁ ସମ୍ମାନ ଆପଣ ହରାଇ ବସିଛନ୍ତି, ସେହି ସମ୍ମାନକୁ ପ୍ରାପ୍ତ କରିବା ସହିତ ଆପଣଙ୍କ ଶତ୍ରୁ ମଧ୍ୟ ଦମନ ହୋଇଯାଆନ୍ତି ଏବଂ ଆପଣଙ୍କ ପାଖରେ ମୁଣ୍ଡ ନୁଆଇଁ ରହନ୍ତି। ଏହି ଲାଜକୁଳି ଗଛ କୌଣସି ଏକ ସାଧାରଣ ଗଛ ନୁହେଁ ବନ୍ଧୁମାନେ। ଏହି ଲାଜକୁଳି ଗଛଟି ହେଉଛି ଏକ ଦୈବିକ ଶକ୍ତି ଗୁଣ ଥିବା ଏକ ଦୈବିକ ଗଛ। ଏହି ଗଛର ଚେରଟିକୁ ଧାରଣ କରିସାରିବା ପରେ ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ କରିବା ପାଇଁ ଯିବେ କିମ୍ବା ଯେକୌଣସି କାର୍ଯ୍ୟକୁ ଆପଣ ହାତ ଦେବେ, ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ ଏବଂ ଆପଣ ଖୁବ୍ ସହଜରେ ସେହି କାର୍ଯ୍ୟଟି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।